ପ୍ରତିଦିନ ସକାଳୁ ମାତ୍ର ପିଅନ୍ତୁ ଗୋଟିଏ ଗ୍ଲାସ୍ ହଳଦୀ ପାଣି ଏବଂ ଦୂର କରନ୍ତୁ ୫ଟି ଶାରୀରିକ ସମସ୍ୟା। ରୋଷେଇ ଘରେ ବ୍ୟବହୃତ ହେଉଥିବା ହଳଦୀ କେବଳ ଖାଇବା ପାଇଁ ପ୍ରଯୁଜ୍ୟ ନୁହେଁ, ଏହା ଗୋଟିଏ ସ୍ୱାସ୍ଥ୍ୟର ଗନ୍ତାଘର ଅଟେ ଏବଂ ଆମ ଶରୀରରୁ ଅନେକ ସଂକ୍ରମଣକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆୟୁର୍ବେଦରେ ହଳଦୀ ଖୁବ୍ ଗୁଣକାରୀ ଅଟେ। ହଳଦୀରେ vitamin E, vitamin C, protein, iron, copper, vitamin E, fibre ଭଳି ପୋଷକ ତତ୍ତ୍ୱ ରହିଥାଏ। ଆୟୁର୍ବେଦ ଅନୁସାରେ ନିୟମିତ ଭାବରେ ହଳଦୀ ପାଣି ସେବନ କରିବା ଶରୀରକୁ ଦେଇଥାଏ ଚମତ୍କାର ଲାଭ। ଏହାଛଡ଼ା ତ୍ୱଚାରେ ବୃଦ୍ଧି କରିଥାଏ ଚମକ। ହଳଦୀ ପାଣି ନିୟମିତ ସେବନ କରିବା ଦ୍ୱାରା ପାଚନ ତନ୍ତ୍ର ସୁସ୍ଥ ରହିଥାଏ। ହଳଦୀରେ ପୋଷକ ତତ୍ତ୍ୱ ପାଚନ ସମସ୍ୟା ପାଇଁ ଖୁବ୍ ଲାଭଦାୟକ। ହଳଦୀରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲେମେଟରୀ ଗୁଣ ପାଚନ କ୍ରିୟାରେ ସୁଧାର କରିବାରେ ସାହାଯ୍ୟ କରିଥାଏ ଏବଂ ପେଟ ସମ୍ବନ୍ଧିତ ଅନେକ ସମସ୍ୟା ଦୂର ହୋଇଥାଏ। ଯେଉଁ ଲୋକ ମଧୁମେହରେ ପୀଡ଼ିତ ଅଟନ୍ତି, ସେମାନଙ୍କ ପାଇଁ ହଳଦୀ ପାଣି କେଉଁ ରାମବାଣଠାରୁ କମ୍ ନୁହେଁ। ହଳଦୀ ପାଣି ବ୍ଲଡ ସୁଗାର ଲେବୁଲକୁ କମ୍ କରିବାରେ ସାହାଯ୍ୟ କରିଥାଏ। ହଳଦୀରେ ଥିବା କର୍କ୍ୟୁମିନ୍ ମଧୁମେହ ସମସ୍ୟା ପାଇଁ ଗୋଟିଏ ଭଲ ପ୍ରତିକାର ଅଟେ। ହଳଦୀରେ ଥିବା କର୍କ୍ୟୁମିନ୍ ହାର୍ଟ ପାଇଁ ମଧ୍ୟ ଖୁବ୍ ଉପକାରୀ। ଏଥିରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ମାତ୍ରାରେ ମିଳିଥାଏ, ଯାହା ହାର୍ଟ ସମ୍ବନ୍ଧିତ ସମସ୍ୟା ପାଇଁ ଖୁବ୍ ଉପଯୋଗୀ। ଯଦି ଆପଣ ନିୟମିତ ଭାବରେ ହଳଦୀଯୁକ୍ତ ପାଣି ସେବନ କରିବେ, ତେବେ ଆପଣଙ୍କ ହାର୍ଟ ହେଲ୍ଥରେ ମଧ୍ୟ ସୁଧାର ଆସିବ। ହଳଦୀରେ ରହିଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ଇମ୍ୟୁନିଟି ବୃଦ୍ଧି କରିବା ପାଇଁ ସାହାଯ୍ୟ କରିଥାଏ। ଏହା ଆପଣଙ୍କୁ ଅନେକ ପ୍ରକାର ରୋଗଠାରୁ ମଧ୍ୟ ଦୂରେଇ ରଖିବାରେ ସାହାଯ୍ୟ କରେ। ଯଦି ଆପଣ ନିୟମିତ ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ ଉଷୁମ ହଳଦୀ ପାଣି ସେବନ କରିବେ, ତେବେ ଏହାଦ୍ୱାରା ଅନେକ ଚମତ୍କାର ଲାଭ ପାଇବେ। ତ୍ୱଚାରେ ଚମକ ଆଣିବା ପାଇଁ ହଳଦୀ ଗୋଟିଏ ଭଲ ବିକଳ୍ପ ଅଟେ। ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ସମସ୍ତ ପ୍ରକାର ତ୍ୱଚା ଜନିତ ସମସ୍ୟାଠାରୁ ଦୂରେଇ ରଖିଥାଏ। ଏପରିକି ଗରମ ଦିନରେ ଯଦି ଆପଣ ନିୟମିତ ଗୋଟିଏ ଗ୍ଲାସ ହଳଦୀ ପାଣି ସେବନ କରିବେ, ତେବେ ଗରମ ଦିନର ତ୍ୱଚା ସଂକ୍ରମଣଠାରୁ ଦୂରେଇ ରଖିବେ।